ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ଜବରଦସ୍ତ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ତ ଫ୍ରେଣ୍ଡସ୍, ଆପଣଙ୍କ ତ ହ୍ୱାଟ୍ସଅପ୍ ନିଶ୍ଚୟ ୟୁଜ୍ କରୁଥିବେ, ଆପଣଙ୍କ ହ୍ୱାଟ୍ସଆପ୍ରେ ପ୍ରୋଫାଇଲ୍ ଫଟୋ ନିଶ୍ଚୟ ରଖୁଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପ୍ରୋଫାଇଲ୍ ଫଟୋକୁ କିଏ ଟ୍ୟାପ୍ କରି ଦେଖୁଛି, ମାନେ ଆପଣଙ୍କ ପ୍ରୋଫାଇଲ୍ ଫଟୋ ଯଦି କିଏ ବି ଦେଖୁଛି, ସବୁକିଛି ଆପଣ ଜାଣିପାରିବେ। କିଏ ଟ୍ୟାପ୍ କରିକି ଆଉ କିଏ ସେଭ୍ କରିଛି ଆପଣଙ୍କ ପ୍ରୋଫାଇଲ୍ ଫଟୋକୁ, ତ ସବୁକିଛି ଦେଖିପାରିବେ। ସପୋଜ୍ ଯଦି ଆମ ପ୍ରୋଫାଇଲ୍ ଫଟୋ, ତ ଏହାକୁ ଉପରେ ଟ୍ୟାପ୍ କରି କିଏ ଦେଖୁଛି, ଏଇଭଳିଆ ଟ୍ୟାପ୍ କରି କିଏ ଦେଖୁଛି ଆପଣ ଜାଣିପାରିବେ। ଆପଣ କଣ୍ଟାକ୍ଟ ଭିତରେ ଯିଏ ବି ଦେଖୁଛନ୍ତି, ଝିଅ ହଉ ପୁଅ ଯିଏ ବି ହେଉ, ଯଦି ଦେଖିଛନ୍ତି ଆପଣ ଜାଣିପାରିବେ। ଆଉ ପ୍ରୋଫାଇଲ୍ ଫଟୋକୁ କିଏ କିଏ ସେଭ୍ କରିଛନ୍ତି ସବୁକିଛି ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଜାଣିଥିଲେ ତାହେଲେ ନିଶ୍ଚୟ କମେଣ୍ଟ କରିବେ, ଯଦି ନ ଜାଣିଛନ୍ତି ତାହେଲେ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଶ୍ଚୟ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଫ୍ରିରେ ସବସ୍କ୍ରାଇବ୍ କରନ୍ତୁ। ଆଉ ଡେଲି ଲେଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ତ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଫ୍ରେଣ୍ଡସ୍, ସେଥି ଯାଇ ଡାଉନଲୋଡ଼ କରିପାରିବେ। ତ ଆପ୍ଲିକେସନ୍ ନାଁ ହେଉଛି ହ୍ୱାଟ୍ସ ଟ୍ରାକର୍। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ହ୍ୱାଟ୍ସ ଟ୍ରାକର୍ ଏଇଭଳି କିଛି ଇଣ୍ଟରଫେସ୍ ରହିବ, ତାର ଏଇଭଳି କିଛି ଲୋଗୋ ରହିବ। ତ ଆପଣ ଯାଇକି ପ୍ଲେ ଷ୍ଟୋର୍ ମଧ୍ୟ ଡାଇରେକ୍ଟ ଡାଉନଲୋଡ଼ କରିପାରିବେ, ନହେଲେ ଆମର ଡାଇରେକ୍ଟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଗୋଟେ ଟ୍ୟାବ୍ରେ ଯାଇ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଆପ୍ଲିକେସନ୍କୁ ଓପନ୍ କରି ମୁଁ ଆପଣଙ୍କୁ କହିଦେଉଛି ୟାର ଇଣ୍ଟରଫେସ୍ କେଉଁଭଳିଆ ରହିବ ଆଉ କ'ଣ କଲେ ଆପଣ ସବୁ କିଛି ଦେଖିପାରିବେ। ତ ଆପଣଙ୍କୁ ଆପ୍ଲିକେସନ୍ଟିକୁ ମୁଁ ଓପନ୍ କିଛି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଆପ୍ଲିକେସନ୍ଟି ପୁରା ଓପନ୍ ହେଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ତାର ସବୁ ଏଗ୍ରି ମଧ୍ୟ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଏଇଠି ତଳେ ଦେଖାହେଉଥିବ ଏଇଠି ଗୋଟେ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ ଅଛି, ତାପରେ ଟ୍ୟାପ୍ କରିଦେବାର ଅଛି। ଟ୍ୟାପ୍ କରିସାରିଲା ପରେ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ କିଛି ସମୟ ୱେଟ୍ କରିବେ, କିଛି ସମୟ ଏଗ୍ରି ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ଲୋକେସନ୍ ମଧ୍ୟ ଏଇଭଳି ଦେଇଦେବେ। ତ ଆପଣ ଯେହେତୁ ଇଣ୍ଡିଆ ଦେଇସାରିଲା ପରେ ତ ଆପଣଙ୍କୁ ଏଇଠି କିଛି ଗୋଟେ ସାଇନ୍ ଇନ୍ କରିବାର ଅଛି। ତ ଫ୍ରେଣ୍ଡସ୍, ଆପଣ ଯେଉଁ ହ୍ୱାଟ୍ସଅପ୍ ନମ୍ବରରେ ଦେଖିବା ପାଇଁ ଚାହୁଁଛନ୍ତି, ଯେଉଁ ହ୍ୱାଟ୍ସଅପ୍ ଦେଇଛନ୍ତି ସେଇ ନମ୍ବର ଆପଣଙ୍କୁ ଏଇଠି କିଛି ଦେବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ନମ୍ବର ଦେଇ ଦେଖାଇ ଦେଉଛି। ତ ଆପଣ ନମ୍ବର ଦେଇ ସାରିଲା ପରେ ସାଇନ୍ ଇନ୍ କରିସାରିଲା ପରେ ତ ଫ୍ରେଣ୍ଡସ୍, ଆପଣଙ୍କୁ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ସବୁ ଲୋଡ଼ିଂ ନେଉଛି। ତ ଆପଣଙ୍କୁ ସବୁ ଡାଟା ସବୁ ଏଇଠି ଲୋଡ଼ିଂ ନେଉଛି। ତ ଫ୍ରେଣ୍ଡସ୍, ଭିଜିଟ୍ ଓଭର ସବୁ ଏଇଠି ଦେଖିପାରୁଥିବେ, ସବୁ ଆପଣଙ୍କୁ ସବୁ ଲୋଡ଼ିଂ ନେଉଛି। ତ ଫ୍ରେଣ୍ଡସ୍, ଏଇଭଳି କିଛି ଗୋଟେ ରମେଶ ଭାଇ ଯିଏକି ମୋ କଣ୍ଟାକ୍ଟ ଲିଷ୍ଟରେ, ସେ ବି ମୋ ପ୍ରୋଫାଇଲ୍ ଫଟୋକୁ ସେଭ୍ କରିଛନ୍ତି, ମାନେ ରଖିଛନ୍ତି ସବୁ। ଏଇଠି ସବୁ କିଛି ଦେଖିପାରୁଥିବେ। ଭିଜିଟର ମାନେ ଯିଏ ଆପଣଙ୍କ ପ୍ରୋଫାଇଲ୍ ଫଟୋକୁ କ୍ଲିକ୍ କରି ଦେଖିଛି, ସବୁକିଛି ଆପଣ ଲୋଡ଼ିଂ ହେଇଯିବ। ତ କିଛି ସମୟ ପରେ ମୁଁ ଆପଣଙ୍କୁ କିଛି ଦେଖାଇ ଦେଉଛି। ତ ଲୋଡ଼ିଂ ନେଉଛି ଡାଟା, ସେଥିପାଇଁ କିଛି ସମୟ ଟାଇମ୍ ଲାଗିପାରେ। ତ କିଛି ସମୟ ୟାକୁ ସ୍କିପ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ସବୁ ମୋ କଣ୍ଟାକ୍ଟ ସବୁ ଆସିଯାଇଛି। ତ ଭିଜିଟ୍ ମୋତେ କିଏ କିଏ କରିଛନ୍ତି, ମାନେ ମୋ ସବୁ ପ୍ରୋଫାଇଲ୍ ଫଟୋକୁ କିଏ ଯାଇ ଦେଖିଛନ୍ତି ଆଉ ଫ୍ରେଣ୍ଡ ସେଭ୍ କରିଛନ୍ତି କିଏ, ଏଇଠି ଭିଜିଟର ଦେଖିପାରୁଥିବେ। ଏଇଭଳି ସବୁ ମୋ କଣ୍ଟାକ୍ଟ ଅଛି। ତ ଏଇଭଳି ସବୁ ଦେଖିପାରୁଥିବେ ସବୁ ଏଇଭଳି ଏମାନେ ସବୁ ମୋ ପ୍ରୋଫାଇଲ୍ ଫଟୋକୁ ସେଭ୍ କରିଛନ୍ତି। ତ ଫ୍ରେଣ୍ଡସ୍, ବହୁତ ବଢ଼ିଆ ସବୁ କିଛି ଡାଟା ଆପଣଙ୍କୁ ଦେଇଦେବ। ତ ଫ୍ରେଣ୍ଡସ୍, ୟାର ଆଉ ଗୋଟେ କଥା ହେଉଛି, ଯଦି ଆପଣ କାହାକୁ ଡାଇରେକ୍ଟ ଲୋକେସନ୍ ଦେଖିବା ପାଇଁ ଚାହୁଁଛନ୍ତି ତ ଏଇଠି ଦେଖିପାରୁଥିବେ, ତାପରେ କ୍ଲିକ୍ କରିଦେଲା ପରେ ଏଇଠି ଗୋଟେ ଲୋକେସନ୍ ଅପସନ୍ ଆସିଯିବ। ଲୋକେସନ୍ ଉପରେ ଯଦି ଆପଣ କ୍ଲିକ୍ କରିଦେଉଛନ୍ତି ତ ଆପଣଙ୍କ ସବୁ ଲୋକେସନ୍ ଆସିଯିବ। ତ ଫ୍ରେଣ୍ଡସ୍, ଏଇଭଳି କିଛି ଏଡ଼୍ ମଧ୍ୟ ଆସିପାରେ, ଯେହେତୁ ଏଇଟା ଫ୍ରି ଆପ୍ ତ ଏଡ଼୍ ମଧ୍ୟ ଆସିପାରେ। ଆପଣଙ୍କୁ ଏଡ଼୍କୁ କ୍ଲୋଜ୍ କରିବାର ଅଛି, କିଛି ନାହିଁ, ଆପଣଙ୍କୁ ସବୁ କିଛି ଡାଟା ଆପଣଙ୍କର ମିଳିଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ପ୍ରୋଫାଇଲ୍ ଫଟୋ କିଏ ସେଭ୍ କରିଛି, ଇଏ ଅନସେଭ୍ କରିଛି, ତ ଆପଣଙ୍କୁ ସବୁ କିଛି ଲୋକେସନ୍ ମଧ୍ୟ ମିଳିଯିବ। ତ ଆପଣ ଡାଇରେକ୍ଟ ଲୋକେସନ୍ ମଧ୍ୟ ଦେଖିପାରିବେ ଆଉ ସବୁ କିଛି ମଧ୍ୟ ଏଇଠି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆଉ ଥରେ ତା ନମ୍ବର ଦେଇ let's go male female WhatsApp ତାକ ଆପଣ ଆଉ ଥରେ ୟାର ମୋବାଇଲ୍ ନମ୍ବର ନେମ୍ ଦେଇ ଆପଣ ମଧ୍ୟ ହ୍ୱାଟ୍ସଆପ୍ ତାଙ୍କର ଖୋଲିପାରିବେ, ଯିଏକି ଆପଣଙ୍କ ସାଙ୍ଗ। ଏହାପରେ ଯିଏ ବି ଯଦି ଆପଣଙ୍କ ପ୍ରୋଫାଇଲ୍ ଫଟୋକୁ ସେଭ୍ କରୁଛି ତ ଆପଣଙ୍କ ପାଖକୁ ଗୋଟେ ନୋଟିଫିକେସନ୍ ଆସିଯିବ, ଯାହାଦ୍ୱାରା ଆପଣ ଜାଣିପାରିବେ ହଁ ଏଇ ଛୁଆଟା ମୋ ପ୍ରୋଫାଇଲ୍ ଫଟୋକୁ ସେଭ୍ କରିଛି। ତ ଏଇ ନେଇକି ଆପଣ କିଛି କରିପାରିବେ। ସପୋଜ୍ ମୁଁ ଏଇଟା ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ମେଲ୍ ଉପରେ କ୍ଲିକ୍ କରିଦେଇ ଆପଣ ଲୋଡ଼ିଂ ନେଇସାରିଲା ପରେ ଆପଣଙ୍କୁ ଆସିଯିବ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଭଳି ଆପଣ ନାଁ ଦେଇ ସେଭ୍ କରିସାରିଲା ପରେ ୟା ପରେ ଯିଏ ବି ଆପଣଙ୍କର ସବୁ ଇଏ କରିବ, ଆପଣ ସବୁ କଣ୍ଟାକ୍ଟ ଆସିଯିବ ତା ପାଖକୁ ସବୁ। ଏଇଭଳି ମୋ କଣ୍ଟାକ୍ଟ ଅଛି, ତ ସେଥିପାଇଁ ମୁଁ ଭଲସେ କ୍ଲିୟର ସେ ଦେଖାଇ ପାରୁନାହିଁ। ତ ଫ୍ରେଣ୍ଡ, ସେଥିପାଇଁ ମୁଁ ଦେଇଦେଇଛି ଆପଣଙ୍କୁ ଝେଲି ଝେଲି ଦେଖାଯାଉଥିବ, କାହିଁକିନା କଣ୍ଟାକ୍ଟ ଗୁଡ଼ା ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନି। ତ ଫ୍ରେଣ୍ଡ, ସେଇଭଳି ଚାହିଁଲେ ଆପଣ ମଧ୍ୟ ଦେଖିପାରିବେ। ଥ୍ରୀ ଡଟ୍ସ କ୍ଲିକ୍ କରି ଆପଣ ଏଇଠି ସବୁ ଚାଟ୍ ହିଷ୍ଟ୍ରି ଆପଣ ମଧ୍ୟ ଯାଇକି ଦେଖିପାରିବେ, ସବୁ କିଛି ଆପଣଙ୍କୁ ଏଇଠି ଦେଖିପାରିବେ। ସେଟିଂ ଅଛି। ତ ଆପଣଙ୍କୁ ଏପଟେ ଥ୍ରୀ ଡଟ୍ସ ଗଲା ପରେ ତ ଆପଣଙ୍କୁ ରିଫ୍ରେଶ୍ କଣ୍ଟାକ୍ଟ ଆପଣ ପ୍ରଥମେ କିଏ ଦେଖିଲା ଆପଣଙ୍କୁ ସବୁ କିଛି ମିଳିଯିବ। ଆପଣ ଡାଟା ଆପଣ ଚାହିଁଲେ ସବୁ କିଛି ଦେଖିପାରିବେ। ଫ୍ରେଣ୍ଡସ୍, ଆମର ଆଉ ଜଣଙ୍କର ଭାଇ ବହୁତ ଭାଇଙ୍କର କମେଣ୍ଟ ଥିଲା କି ମୋର ଫେସବୁକ୍ରେ କିଏ ମୋ ପ୍ରୋଫାଇଲ୍ ଫଟୋକୁ ସେଭ୍ କରିଛି, ଭିଜିଟ୍ କରିଛି। ତ ଫ୍ରେଣ୍ଡସ୍, ତାପରେ ଭାଇ ଗୋଟେ ଭିଡ଼ିଓ ବନାନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆଉ ବନେଇ ପାରିବିନି, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଥିପାଇଁ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ଆପଣଙ୍କ ପାଇଁ ନେଇ ଆସିବେ, ଆପଣ ଜାଣିପାରିବେ। ତ ସେଥିପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ। ଆଉ ଭିଡ଼ିଓଟି କିପରି ଲାଗିଲା ତ ଫ୍ରେଣ୍ଡସ୍ ନିଶ୍ଚୟ କମେଣ୍ଟ କରିବେ। ଯଦି କମେଣ୍ଟ କରିନାହାନ୍ତି କମେଣ୍ଟ କରିଦିଅନ୍ତୁ, ଆଉ ଯଦି ଆଗରୁ ଜାଣିଥିଲେ ତାହେଲେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଆପ୍ଲିକେସନ୍ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ରହିଯିବ, ତ ଆପଣ ଯାଇ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍ ରହୁଛି, ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମନରେ ଯାହା ବି କ୍ୱେଶ୍ଚନ୍ ଅଛି କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍ ରହୁଛି, ବାବା ହେବେ ନାହିଁ।